ବହୁଚର୍ଚ୍ଚିତ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ଆଜି ଆସିବ ରାୟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବେ। ଏହି ମାମଲାରେ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ମଧ୍ୟରୁ 17 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ଏ ମାମଲାରେ ମୋଟ 32 ଜଣ ଅଭିଯୁକ୍ତ ଅଛନ୍ତି। ସେପ୍ଟେମ୍ବର 30 ସୁଦ୍ଧା ରାୟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଆର୍.ଏଫ୍. ନରିମାନ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟର ଜଜ୍ ସୁରେନ୍ଦ୍ର କୁମାର ଯାଦବଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର, ସାଧ୍ୱୀ ରିତମ୍ବରା ଭଳି ହେଭି ୱେଟ୍ ଅଭିଯୁକ୍ତ ଅଛନ୍ତି। ଏମାନଙ୍କ ନିର୍ଦ୍ଦେଶରେ ହିଁ 1992 ମସିହା ଡିସେମ୍ବର 6ରେ କରସେବକମାନେ ବାବ୍ରି ମସଜିଦକୁ ଭାଙ୍ଗିଥିଲେ ବୋଲି ଅଭିଯୋଗ ହୋଇଛି। ଏମାନଙ୍କ ବ୍ୟତୀତ ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ରାମଚନ୍ଦ୍ର ଖତ୍ରୀ, ପ୍ରକାଶ ଶର୍ମା ପ୍ରମୁଖ ଅଭିଯୁକ୍ତ ରହିଛନ୍ତି। କରୋନା ମହାମାରୀ ଭିତରେ ଗତ 2-3 ମାସ ହେଲା ଏହି ଅଭିଯୁକ୍ତମାନଙ୍କର ଭର୍ଚୁଆଲ ସାକ୍ଷ୍ୟ ଗ୍ରହଣ ହୋଇସାରିଛି। ଅନ୍ୟ କିଛି ନେତାଙ୍କ ସାକ୍ଷ୍ୟ ଗ୍ରହଣ ମଧ୍ୟ ବାକି ରହିଛି। ଆଜି ସିବିଆଇ କୋର୍ଟର ସ୍ୱତନ୍ତ୍ର ବିଚାରପତି ଏସ୍.କେ. ଯାଦବ ହିଁ ରାୟ ଶୁଣାଇବେ। ସେପ୍ଟେମ୍ବର 16ରେ ଏସ୍.କେ. ଯାଦବ ସମସ୍ତ 32 ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଚୂଡ଼ାନ୍ତ ଶୁଣାଣି ସେପ୍ଟେମ୍ବର 1ରେ ଶେଷ ହୋଇଥିଲା। କୋର୍ଟ ସମସ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିସାରିଛନ୍ତି।
सुप्रीम कोर्ट का शुक्रिया अदा करना चाहते हैं कि जिसके आदेश से जो उसने 19 अप्रैल सन 2017 को पास किया था, उसकी वजह से पॉसिबल हो पाया कि एक केस का जजमेंट कल आ रहा है। अगर सुप्रीम कोर्ट ने इतना सख्त आर्डर न किया होता तो हम ही समझते कि ये मुकदमा 10 साल तक भी ख़त्म होता। तो हमें तो उसका इंतज़ार था ही और सारे देश को उसका इंतज़ार है, तो इसलिए वो बहुत अच्छा है कि जजमेंट कल आ जाए।
28 ବର୍ଷ ପରେ ଆଜି ଆସିବ ବହୁ ଚର୍ଚ୍ଚିତ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ କରିବେ ଶୁଣାଣି। ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ସହ ଅଛନ୍ତି 32 ଜଣ ଅଭିଯୁକ୍ତ। ଏହି ମାମଲାରେ ମୋଟ 49 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ମଧ୍ୟରୁ 17 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ମୋଟ 32 ଜଣ ଅଭିଯୁକ୍ତ ଅଛନ୍ତି ଏହି ମାମଲାରେ। ସେପ୍ଟେମ୍ବର 30 ସୁଦ୍ଧା ରାୟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବହୁ ଚର୍ଚ୍ଚିତ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ଆଜି ଆସିବ ରାୟ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 28 ବର୍ଷ ପରେ ଆଜି ଆସିବ ବହୁ ଚର୍ଚ୍ଚିତ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ। ସୁପ୍ରିମକୋର୍ଟ ପୂର୍ବରୁ ହିଁ ନିର୍ଦ୍ଦେଶ ଦେଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ରାୟ ଆସିବ। ସେହି କ୍ରମରେ ଆଜି ରାୟ ଆସିବ ଏବଂ ଯେହେତୁ ଅନେକ ହେଭି ୱେଟ୍ ନେତା ଏଥିରେ ଅଭିଯୁକ୍ତ ଅଛନ୍ତି, ସାରା ଦେଶର ନଜର ବର୍ତ୍ତମାନ ଏହି ରାୟ ଉପରେ ରହିଛି। ଆଶୁତୋଷ।
Ayodhya conspiracy waiting for the verdict. ଆପଣ ଦେଖିପାରୁଥିବେ, ଏଥିରେ ନିଶ୍ଚିତ ଭାବରେ ଦୀର୍ଘ 28 ବର୍ଷ ପରେ ଯେଉଁ ଆସୁଛି ପ୍ରୋବ୍ଲେମ, ଯେଉଁ ଆଜି ଭର୍ଡିକ୍ଟ ଆସୁଛି, ସେଥିରେ ନିଶ୍ଚିତ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂ, ବିନୟ କଟିୟାର, ସାଧ୍ୱୀ ରିତମ୍ବରା ଭଳି, ସାକ୍ଷୀ ମହାରାଜ, ଲଲ୍ଲୁ ସିଂ ଏବଂ ବ୍ରିଜଭୂଷଣ ସିଂ ଶରଣ, ତିନି ଜଣ ଏମ୍ପି ସେଥିରେ ଅଛନ୍ତି। ଏଲିନା, ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଏଇ ଯେଉଁ ଭର୍ଡିକ୍ଟଟା ଆଜି ଆସିବ, 28 ବର୍ଷ ପରେ ଯେଉଁଟା ଭର୍ଡିକ୍ଟ ଆସିବ, ଯେଉଁଥିରେ କି 49 ଜଣ ଆକ୍ୟୁଜ୍ ଥିଲେ, ସେଥିରୁ 17 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବାଲ ଠାକରେ ହୁଅନ୍ତୁ, ଅଶୋକ ସିଂଘଲ ହୁଅନ୍ତୁ, ଗିରିରାଜ କିଶୋର ହୁଅନ୍ତୁ, ଏମାନେ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଏମାନଙ୍କ ପରେ ଆଜି ଯେଉଁ ଭର୍ଡିକ୍ଟ ଆସିବ, ଏଟାକୁ ଚ୍ୟାଲେଞ୍ଜ କରିପାରିବେ ଦୁଇ ଜଣ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ କାନୁନ ଅନୁସାରେ ଦେଖିବାକୁ ଗଲେ ସମସ୍ତଙ୍କୁ ଯେଉଁଦିନ ଭର୍ଡିକ୍ଟ ବା ଯେଉଁଦିନ ଫଇସଲାଟା ଶୁଣାଣି ହେବ, ସେଦିନ ସମସ୍ତଙ୍କୁ ରହିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଉମା ଭାରତୀ ଏବଂ କଲ୍ୟାଣ ସିଂ, ଯିଏକି ସେତେବେଳେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଥିଲେ ଏବଂ ତାପରେ ଗଭର୍ଣ୍ଣର ହେଇକରି ରିଟାୟାର୍ଡ କରିଛନ୍ତି, ଏଇ ଦୁଇ ଜଣ କରୋନାରେ ଫାଇଟ୍ କରିଥିବାରୁ ଏ ଦୁଇ ଜଣ ଆଜି ଯିବେ ନାହିଁ ସେଠିକି। ଏବଂ ତାପରେ ଆମେ ଯଦି ଦେଖିବା, ସ୍ପେଶାଲ ସିବିଆଇ କୋର୍ଟ 28 ବର୍ଷ ପରେ ଏଥିରେ ଯେଉଁଭଳି ଭାବରେ ମୁଁ କହିଲି 49 ଜଣ ଆକ୍ୟୁଜ୍ଡ ଅଛନ୍ତି, 32 ଜଣ ବର୍ତ୍ତମାନ ବଞ୍ଚିଛନ୍ତି। ସେଥିରୁ ଏଇଟାକୁ ନିଶ୍ଚିତ ଭାବରେ ହାଇକୋର୍ଟରେ ଚାର୍ଜ କରିପାରିବେ। ତାପରେ ଆମେ ଯଦି ଦେଖିବା ଏଲିନା, ଦୁଇଟି ଏଫଆଇଆର ଫାଇଲ୍ ହେଇଥିଲା 1992 ଡିସେମ୍ବର 6ରେ ଫୈଜାବାଦ କୋର୍ଟରେ 5ଟା ବାଜି 15 ମିନିଟ୍ରେ, ଦିନବେଳା ଯେତେବେଳେ ବାବରି ମସଜିଦ୍ ଢହା ସରିଥିଲା, 5ଟା 15ରେ ଏସ୍ଓ ପ୍ରିୟମ୍ବଦା ନାଥ ଶୁକ୍ଳାଙ୍କ ପାଖରେ କରାଯାଇଥିଲା। ଏବଂ ସେଥିରେ ସେଇ ଏଫଆଇଆର୍ରେ ଧାରା ଯେଉଁ ଲାଗିଥିଲା, 395 ଡକାୟତି, 397 robbery, 332, 337, 338, 295, 297, 153 ଏଇଭଳିଆ ରହିଥିଲା। ଏବଂ ତାପରେ 10 ମିନିଟ୍ ପରେ ଆଉ ଗୋଟେ ଏଫଆଇଆର୍ ସବ୍ ଇନ୍ସପେକ୍ଟର ଗଙ୍ଗା ପ୍ରସାଦ ତିୱାରୀ କରିଥିଲେ ଆଦଭାନୀ, ଯୋଶୀ, ଉମା ଭାରତୀ ଆଙ୍କ ବିରୁଦ୍ଧରେ 153A, 153B, 505। ଏବଂ ତାପରେ ଡିସେମ୍ବର 6 2021 ଇଏରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ତାପରେ ଏଇ ଏଫଆଇଆର୍ ପରେ ସିବିସିଆଇଡି କେସ୍ ନେଇଥିଲା ଡିସେମ୍ବର 12 1992ରେ ଏବଂ ତାପରେ ସିବିଆଇକି ଟ୍ରାନ୍ସଫର ହେଇଥିଲା। ସିବିଆଇର ସ୍ପେଶାଲ କୋର୍ଟ ଲଲିତପୁରରେ ଚାର୍ଜସିଟ୍ ଫାଇଲ୍ କରିଥିଲା ଏମାନଙ୍କ ବିରୁଦ୍ଧରେ। 1993ରେ ଚାର୍ଜସିଟ୍ 40 ଜଣ ଲୋକଙ୍କ ଉପରେ ଚାର୍ଜସିଟ୍ ଫାଇଲ୍ ହେଇଥିଲା। ତାପରେ ଆମେ ଯଦି ଜାନୁଆରୀ 94 କଥା ଦେଖିବା, ରାୟବରେଲୀ କୋର୍ଟ ଟ୍ରାନ୍ସଫର କରିଥିଲା ସମସ୍ତ କେସ୍ ଲକ୍ଷ୍ନୌ କୋର୍ଟକୁ ଏବଂ ସେପ୍ଟେମ୍ବର 97ରେ ଲକ୍ଷ୍ନୌ କୋର୍ଟ ଅର୍ଡର ଦେଇଥିଲା ଚାର୍ଜ ଫ୍ରେମ୍ କରିବାକୁ। ତାପରେ ଫେବୃଆରୀ 2001ରେ 33 ଜଣ ଯେଉଁମାନେ ସେମାନେ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ଲକ୍ଷ୍ନୌ କୋର୍ଟର ଅର୍ଡରଟାକୁ। ତାପରେ ଆମେ ଯଦି ଦେଖିବା 2001 ଫେବୃଆରୀ 4ରେ, ଫେବୃଆରୀ 4ରେ ଆଦଭାନୀ, ଉମା ଭାରତୀ ଏବଂ କିଛି ଲୋକଙ୍କ ବିରୁଦ୍ଧରେ ଯେଉଁ ଚାର୍ଜ ଫ୍ରେମ୍ ହେଇଥିଲା, ସେଟା ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଥିଲା ମେ 4 2001ରେ। ତାପରେ ଆମେ ଯଦି ଦେଖିବା 2003 ସେପ୍ଟେମ୍ବରକୁ ଯିବା, ସେମାନଙ୍କୁ ଡିସଚାର୍ଜ କରିଦିଆଯାଇଥିଲା।
ନିହାତି ଭାବେ ଇଏ ପୁରା ପ୍ରକ୍ରିୟା ଆପଣ କହୁଛନ୍ତି, ଯାହା ଶୁଣାଣିର ପୁରା ପ୍ରକ୍ରିୟା ଥିଲା, ଯେବେଠାରୁ ବାବରି ମସଜିଦ ଭଙ୍ଗା ଯାଇଥିଲା ଏବଂ ତାପରଠୁ ଯେବେଠୁ ମାମଲା ଦାୟର ହୋଇଥିଲା, ପୁରା ପ୍ରକ୍ରିୟା କ'ଣ ରହିଥିଲା ତାର ସବିଶେଷ ତଥ୍ୟ ଆପଣ ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି ଆସିବ ବହୁ ଚର୍ଚ୍ଚିତ ବାବରି ମସଜିଦ ଭଙ୍ଗା ମାମଲାର ରାୟ। ସାରା ଦେଶର ନଜର ଏହି ରାୟ ଉପରେ ରହିଛି, କାରଣ ଅନେକ ହେଭି ୱେଟ୍ ନେତା ଏଥିରେ ଅଭିଯୁକ୍ତ ରହିଛନ୍ତି ଏବଂ ସବୁ ଅଭିଯୁକ୍ତମାନଙ୍କୁ କୋର୍ଟରେ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ କେଉଁମାନେ ଉପସ୍ଥିତ ରହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।